ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ବହୁ ବର୍ଷ ଧରି, ମୋ ନାମ ଶିଳ୍ପା ବାରିକ, ମୁଁ ୭ମ ଶ୍ରେଣୀର ଛାତ୍ରୀ ଅଟେ। ବହୁ ବର୍ଷ ଧରି ଭାରତୀୟମାନେ ପରାଧୀନ ଥିଲେ। ବିଦେଶୀମାନେ ଆସି ଆମ ଉପରେ ମନ ଇଚ୍ଛା ଶାସନ କରୁଥିଲେ। ଭାରତରୁ ବହୁ ଧନରତ୍ନ ଶୋଷଣ କରୁଥିଲେ। ସତ୍ୟତା ଅହିଂସା ବଳରେ ମହାତ୍ମା ଗାନ୍ଧୀ ଆମ ଦେଶ ସ୍ୱାଧୀନ କରିଥିଲେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜି ଆମ ୭୭ତମ ସ୍ୱାଧୀନତା ଦିବସ ରୂପରେ ପାଳନ ଶହ ଶହ ନର ନାରୀ, ଯୁବକ ଯୁବତୀ, ଛାତ୍ରଛାତ୍ରୀମାନେ ସ୍ୱାଧୀନତା ପାଇବା ପାଇଁ ଆନ୍ଦୋଳନ କରିଥିଲେ। ମହାତ୍ମା ଗାନ୍ଧୀ ଆହ୍ୱାନରେ କହିଥିଲେ ଯେ କୁଟି କୁଟି ଖାଅ, କାଟି ପିନ୍ଧ ସ୍ଲୋଗାନ ଦେଇଥିଲେ। ଏତିକି କହି ମୋ କର୍ତ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।